In a shocking incident from Cuttack, a local journalist was shot at his residence late Sunday night. The victim has been identified as Manoj Nayak, a reporter working with a private television channel. Unidentified assailants opened fire at his house in Nuapada village under Badamba police limits. Nayak sustained bullet injuries on his shoulder and finger and was rushed to hospital in critical condition. According to initial reports, the attack is suspected to be linked to past rivalry. Soon after the incident, police reached the spot and launched an investigation. However, no comments were received from the police.
3ଟା ସମୟ ହେବ, 2:30ରୁ 3ଟା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିଲୁ। ଠିକ୍ 2:30 ବେଳକୁ ଆମ ଝରକା ଖୋଲା ଥିଲା। ଏଇ ସମୟରେ ଗୋଟେ ଫାୟାରିଂର ଆବାଜ ହେଲା। ଖୁବ୍ ଜୋରରେ ଫାୟାରିଂର ଆବାଜ ହେଲା ପରେ ମୋତେ ଆଘାତ ଲାଗିଥିଲା। ମୁଁ ଯେତେବେଳେ ପଦାକୁ ଉଠିଲା ବେଳକୁ ମୋର ଡାହାଣ ପାଖ ଛାତି ସାଇଟ୍ ଏବଂ ମୋର ଆଙ୍ଗୁଠିରୁ ପ୍ରବଳ ବେଗରେ ରକ୍ତସ୍ରାବ ହେଲା। ତାପରେ ମୁଁ, ମୋର ସ୍ତ୍ରୀ ଏବଂ ମୋର ଜଣେ ପଡ଼ୋଶୀ ଭାଇ ମୋତେ ସାଙ୍ଗେ ସାଙ୍ଗେ ଅଟୋରେ ବଡ଼ମ୍ବା, ସରି, ମାଣିଆବନ୍ଧ ହସ୍ପିଟାଲକୁ ନେଇଗଲେ। ସେଠାରେ ଡକ୍ଟର ଟ୍ରିଟମେଣ୍ଟ କରି, ଷ୍ଟିଚ୍ କରି, ମୋତେ ବ୍ୟାଣ୍ଡେଜ୍ କରିକି ପଠେଇକି ଘରକୁ ଆସିଲା ପରେ ମୋ ଖଟ ଉପରୁ ଯେଉଁଠି ମୁଁ ଶୋଇଥିଲି ସେଠୁ ଗୋଟେ ବୁଲେଟ୍ ବାହାରିଲା, ଯେଉଁଟା ଗୁଳି। ଏବଂ ମୁଁ ସାଙ୍ଗେ ସାଙ୍ଗେ ପୋଲିସକି, ବଡ଼ମ୍ବା ପୋଲିସକି ଇନଫର୍ମ କରିଥିଲି। ସେମାନେ ଆସିକି ବର୍ତ୍ତମାନ ତଦନ୍ତ କରିଛନ୍ତି। ସେ ଗୁଳି ମଧ୍ୟ ଜବତ କରିଛି। ଏଇଟା ଗୋଟେ ପୂର୍ବ ଶତ୍ରୁତାରୁ ଏସବୁ ହେଇଛି। ଆମ ଗାଁର ଗୋଟେ ଲୋକ ଅଛି, ସେ ମନୋରଞ୍ଜନ ନାୟକ, ତାକୁ ମୋର ସନ୍ଦେହ ହେଉଛି ସେ ହିଁ କରିଛି ଏସବୁ।
ଗୋଟେ ମାନେ ଇଞ୍ଜୁରି କେସ୍ ତ ସକାଳୁ ଆମେ ମେଡ଼ିକାଲକୁ ଆସିଥିଲେ। ତ ଆମେ ତାଙ୍କୁ ଆମର ମେଡ଼ିକାଲର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ୱିଥ୍ ଇଞ୍ଜେକ୍ସନ୍ ଯାହା ଆମେ ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଛୁ। ସେଇଟା ଶୁଣନ୍ତୁ, ଆମେ ତ ବର୍ତ୍ତମାନ ସେ ବିଷୟରେ କନଫର୍ମ ହେଇକି କହିପାରିବୁନି। ଏଇଟା ଫର୍ଦର ପୋଲିସ ଇନଭେଷ୍ଟିଗେସନ୍, ଆମର ବାକି ଟେଷ୍ଟ ବାବଦ ପରେ ଏଇଟା ଆମେ ଯାହା କ୍ଲିଅର୍ ହେଇପାରିବା। ହଁ, ତାଙ୍କର କାନ୍ଧରେ କିଛି ଗୋଟେ ଖଣ୍ଡିଆ ଅଛି, ହାତରେ ବି କିଛିଟା ଇଞ୍ଜୁରି ଅଛି।